ଶ୍ରୀମଦ୍ ଗୀତା ଭାଗବତ।
ଓମ୍ ହରି ଓମ୍। ଶ୍ରୀକୃଷ୍ଣ ବାସୁଦେବାୟ ନମଃ। ଶ୍ରୀମଦ୍ ଭଗବତ ଗୀତା ପୁନଶ୍ଚ ଆଲୋଚୟାମଃ, ପୁଣି ଆଲୋଚନା କରିବା, ଆଗକୁ ବଢ଼ିବା। ତେବେ ତ୍ରୟୋଦଶ ଶ୍ଲୋକରେ ଦେଖିବା ମହାପ୍ରଭୁ କୃଷ୍ଣଚନ୍ଦ୍ର କି ଅଦ୍ଭୁତ ଉପଦେଶ ଦେଇକରି କହୁଛନ୍ତି, ଏ ଜୀବାତ୍ମା ଯେଉଁ ଦେହ ଧାରଣ କରିଛି, ଦେହୀ ଆଉ ଦେହ ଏ ଦୁଇଟି ମଧ୍ୟରେ, ଶରୀରୀ ଶରୀର ଏ ଦୁଇଟି ମଧ୍ୟରେ କି ପାର୍ଥକ୍ୟ ଅଛି, ଭଗବାନ ଉପସ୍ଥାପନା କରୁଛନ୍ତି ସମସ୍ତଙ୍କ ପାଇଁ ମହାନ ତତ୍ତ୍ୱବାଣୀ, ମହାନ ଉପଦେଶ। ଦେହିନୋସ୍ମିନ୍ ଯଥା ଦେହେ କୌମାରಂ ଯୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। କହିଲେ ଦେହିନୋସ୍ମିନ୍ ଯଥା ଦେହେ, ଯଥା ଯେପରି ଭାବେ, ଆଜ୍ ଲାଇକ୍, ଦେହିନଃ ଅସ୍ମିନ୍ ଦେହେ, ଦେହିନୋସ୍ମିନ୍ ଦେହେ, ଦେହିନଃ ଦେହି ଦେହଧାରିଣଃ ଶରୀରିଣଃ, ଯେଉଁମାନେ ଏ ଦେହକୁ ଧାରଣ କରିଛନ୍ତି, ଏ ଜୀବ ଦେହକୁ ଧାରଣ କରିଥାଏ। ତେଣୁ ଦେବ ହଉଛି, ଜୀବ ହେଉଛି, ଜୀବାତ୍ମା ହେଉଛି ଦେହୀ, ଜୀବାତ୍ମା ହେଉଛି ଶରୀରୀ। Because he has assumed a body. Just because he has assumed this body, so he is called Dehi va Sariri. Kala asmin dehe, in this body, in this physical body, Kaumaram Yauvanam Jara, three stages of this body. Kumaratvam, Yauvanam, Juvatvam, Yathud, childhoodness, Yathud, Jara, old age. These are the three stages this body has to surpass. All of you know. ତଥା ଦେହାନ୍ତର ପ୍ରାପ୍ତି। ହେଲେ ହେ ଅର୍ଜୁନ, ଦେହର ଯେମିତି ଏଇ ତିନୋଟି ଅବସ୍ଥା ଅଛି, ଗୋଟିଏ ଚତୁର୍ଥ ଅବସ୍ଥା ଅଛି, ସେ କଥା ତ କେହି ଚିନ୍ତା କରୁନ। ଦେହାନ୍ତର, ଦେହାତ ଅନ୍ତର ମୃତ୍ୟୁ ମରଣମ, ମୃତ୍ୟୁ ଏକା ଅବସ୍ଥା। କୁମାରତ୍ୱ, ଯୌବନ, ଜରା, ଏ ତିନିଟା ଅବସ୍ଥା ଯେପରି death, that is also one stage, one phase of life, one phase of this body, of this physical body. ଧୀରଃ ତତ୍ର ନ ମୁହ୍ୟତି, ଧୀର ପୁରୁଷ, ଜ୍ଞାନୀ ପୁରୁଷ, ବିଦ୍ୱାନ ତତ୍ର ନ ମୁହ୍ୟତି। ଏ ମୃତ୍ୟୁକୁ ସେ ଭୟ କରେନି। ମୃତ୍ୟୁ ଦେହର ଗୋଟେ ଅବସ୍ଥା, ଜନ୍ମ ଦେହର ଗୋଟେ ଅବସ୍ଥା। ତେଣୁ ଧୀର ପୁରୁଷ ଯିଏ, ଧୀ ଯାହାର ବୁଦ୍ଧି ଅଛି, ସିଏ ମୋହିତ ହୁଏନି, ବିମୋହିତ ହୁଏନି ମୃତ୍ୟୁକୁ ଆଗରେ ଦେଖିକିରି। ସଂସାରେ ଯେତେ ଦେହଧାରୀ ଜୀବନ କାଳେ ଯେଉଁ ପରି, ବାଲ୍ୟ ଯୌବନ ବାର୍ଦ୍ଧକ୍ୟତା ଲଭନ୍ତି ଏ ତିନି ଅବସ୍ଥା। ତେସନ ଅବସ୍ଥା ପ୍ରକାର ଦେହରୁ ଅନ୍ୟ ଦେହାନ୍ତର, ଧୀର ପୁରୁଷ ସେଥିପାଇଁ ମୋହିତ କେବେ ହୁଏ ନାହିଁ। ବୋଲାନନ୍ଦ ଏକ ବାର ହରିବୋଲ। ଏଇଠି ବାଣୀକି ବିଶ୍ରାମ ଦେବା, ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ଲୋକ 14ରୁ ଆଲୋଚନା କରିବା। ଜୟ ଶ୍ରୀକୃଷ୍ଣ।
ଶ୍ରୀମଦ୍ ଗୀତା ଭାଗବତ।